ମକର ଚାଉଳ ମୋର ରେଡ଼ି ସାଙ୍ଗମାନେ। ତ ଏବେ ପୂଜା କରିଦେବା। ମକର ଚାଉଳ ବାଟି ଦେଇଛି, ପୂଜା କରିଦେବା। ତ ଏବେ ମୋର ମକର ଚାଉଳ ପୂଜା ହେଇଯିବେ। ଠାକୁରଙ୍କ ପାଖରେ ଲଗେଇଦେବା ଆଗ। ଏଠି ମୋର ମକର ଚାଉଳ ପୂଜା ହେଇଗଲା, ସବୁ ଦେବାଦେବୀଙ୍କ ପାଖରେ ବି ପୂଜା ହେଇଗଲା। ଏଠି ଆଳତି କରିଦେଲି, ଝୁଣା ଲଗେଇଦେଲି, ଧୂପ ଦୀପ ନୈବେଦ୍ୟ ଲଗେଇକିରି ଭଗବାନଙ୍କ ପାଖରେ କଦଳୀ ପତ୍ରରେ ମୁଁ ମକର ଚାଉଳ ଭଗବାନଙ୍କୁ ସମର୍ପଣ କରିଦେଲି। ତ ଭଗବାନ ମୋର ଏବେ ପାଇବେ। ତାପରେ ମୁଁ ସମସ୍ତଙ୍କୁ ଆଖପାଖରେ ଟିକେ ଟିକେ ବାଣ୍ଟିଦେବି, ଯେହେତୁ ମକର ଚାଉଳ ଭୋଗ ଟିକେ ଘରେ ଘରେ ପାଖାପାଖି ପଡ଼ୋଶୀମାନଙ୍କୁ ବଣ୍ଟାଯାଏ। ଆମ ପିଲାମାନଙ୍କର ଏଠି ରେଡ଼ି ହେଇଯାଇଛି ଗୁଡ଼ି। ବାପରେ, କେତେ ଗୁଡ଼ି ଗଦେଇଛନ୍ତି ଆମ ପିଲା। ପିଲାମାନେ ଆମର ଛାତ ଉପରେ ପୁରା ପଳେଇ ଆସିଛନ୍ତି ଆଉ ଷ୍ଟାଣ୍ଡ ଫାଣ୍ଡ ବି ସବୁ ନେଇ ଆସିଛନ୍ତି। ଧନ, ଏଠି ଷ୍ଟାଣ୍ଡ ଲଗେଇବୁ ଟି। ଆଉ ଗୁଡ଼ି ନଟେଇରେ ସୂତା ରେଡ଼ି ହେଇକି ଅଛି। ଆଉ କେତେ ବଡ଼ ବଡ଼ ନଟେଇ, ପିଲାମାନେ ଛାତ ଉପରେ ଗୁଡ଼ି ଉଡ଼ଉଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ବୋଧେ କଟେଇକିରି ଆଣିଲ କିରେ? ନା, ଏଇଟା ଗୋଟେ କଟିକିରି ଗୁଡ଼ି ଆଣିଛନ୍ତି, କଟେଇଛନ୍ତି। ଏଇଠି ବଡ଼ ବଡ଼ ନଟେଇ ଗୁଡ଼ା ଟିକେ ଦେଖେଇଦେଲେ ରେ। ଆରେ ବା, ଏତେ ବଡ଼ ବଡ଼ ନଟେଇ ଧରିଛ ସବୁ। ମାନୁ, ନଟେଇ ଧର ଦେଖେଇଲୁ, ଟେକି ପାରୁଛୁ? ଇଲୋ ବୋଉ, ଏଇ ନଟେଇଟା ଏତେ ଭାରି ହେଇଛି, ମୁଁ ତ ଟେକି ବାପରେ କି ଭାରି। ହଉ, କେତେ ଗୁଡ଼ି ଆକାଶରେ ଉଡ଼ୁଛି ରେ। ओ तेरी, पतंग उड़ रहा है रे। देखो सब भाई लोग, भाई और मेरे बहनों, सारे भाई बहनों, पतंग उड़ रहा है। ये देख रही है सब, आँख फाड़ फाड़ कर देखिए, पतंग उड़ रहा है। थोड़ा सा हिंदी और उड़िया में बोल रही हूँ मजाक से, जैसे कोई कोई मजाक बोल रही है, अपन सापुन ऐसे बोलती। ଆକାଶରେ ଏତେ ଗୁଡ଼ି ଉଡ଼ୁଛି ଯେ ମାନେ ବି ହଉନି, ପିଲାମାନେ ରୋଳା ବି କରୁଛନ୍ତି ପୁରା। ଆଉ ପିଲାକୁ ପଚାରିବା, ଧନ, କେତେବେଳୁ ଗୁଡ଼ି ଉଡ଼େଇଲଣି? ଆଉ କେତେଟା କାଟିଲଣି ନା ନାଇଁ କାଟିନ? ତିନିଟା କାଟି ସାରିଲଣି। ଷ୍ଟାର୍ଟ କରିକି ପିଲା ଆମର ତିନିଟା କାଟି ସାରିଲେଣି। ପିଲାମାନେ ଆମର ତିନିଟା ଗୁଡ଼ି କାଟି ସାରିଲେଣି, ମାନେ ଏବେ ଆରମ୍ଭ କଲେ। ଆଉ ଏଇଠି ଗୁଡ଼ି ଆମର ଗଦା ହେଇଛି, ପିଲା ତା ଭିତରେ ଏଇଠି ଗୁଡ଼ି ଗଦା ହେଇଛି, ପିଲା ତା ଭିତରେ ତିନିଟା ଗୁଡ଼ି କାଟି ସାରିଲେଣି। ଏଇଠି ଗୁଡ଼ି କଟା ସବୁ ଦେଖାଉଛି। ଏ ଦୁଇଟା ଗୁଡ଼ି ପିଲା ଆମର କାଟିଛନ୍ତି, ଆଉ ଗୋଟେ କେଉଁଠି ଗଛରେ ଲାଖି ଯାଇଛି। ତ ପିଲା ଆମର ଭଲ ତାହେଲେ ଗୁଡ଼ି ଉଡ଼ାନ୍ତି। ଗୁଡ଼ି ଉଡ଼େଇ ତ ଆମେ ଛୋଟବେଳୁ କେବେ ଜାଣିନୁ ଗୁଡ଼ି ଉଡ଼େଇବା। ଆଉ ଗୁଡ଼ି ଉଡ଼େଇଲା ବେଳେ ବି ସେତେବେଳେ ଘର ଲୋକ ପାଟି କରନ୍ତି। ଏବେ ଆମେ ପିଲାମାନଙ୍କୁ ସବୁ ଶିଖେଇବାକୁ ଚାହୁଁଛୁ। ପିଲାମାନେ ସବୁ ଶିଖିବା ଦରକାର। ଆମେ ତ ଗୁଡ଼ି କେବେ ଉଡ଼େଇ ପାରିଲୁନୁ, ନଟେଇ ଧରିବା ତ ଦୂରର କଥା, ନଟେଇର ସୂତା ବି ଗୁଡ଼େଇ ପାରିଲୁନୁ। ପିଲାମାନେ ଆମର କେତେ ଖୁସିରେ ଗୁଡ଼ି ଉଡ଼ଉଛନ୍ତି। ଖାଲି ଏଠି ନାହିଁ, ଯାହା ଛାତ ଉପରେ ଦେଖିବ ସବୁ ପିଲା ଗଛ ଗଛ ଆଉ ରୋଳା। ସେଇଠିକି ଯିବି, ଯାଉଛି ନା ନା। ତ ମୁଁ ପୁରା ବଡ଼ ଛାତକୁ ପଳେଇ ଆସିଲି। ଇଏ ଆମର ସାଇଟ୍ ଘର ଛାତ। ମୁଁ ଟିକେ ଦେଖାଉଛି, ସୂତା ନାହିଁ ତ, ନହେଲେ ମୋ ବେକ କଟିଯିବ। ଏଠି ପିଲାମାନେ, ବାପରେ, କେତେ ସୁନ୍ଦର ଗୁଡ଼ି ସବୁ। ସେପଟେ ଛାତରେ ଗୋଟେ ପିଲା ଉଡ଼ଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସମସ୍ତଙ୍କ ଛାତରେ ଗଛ ଗଛ ପିଲା ଆଜି ଗୁଡ଼ି ଉଡ଼ଉଛନ୍ତି। ପତଙ୍ଗ ଉଡ଼ ରही है ଖୁସି ଖୁସି ସେ।
ଉଠିବ, ଉଠିବ, ଉଠିବ।
ଆଜି ମକର ସଂକ୍ରାନ୍ତି। ପିଲା ସମସ୍ତେ କହିଲା ହାପି ମକର ସଂକ୍ରାନ୍ତି କହିଦିଅ ଟିକେ ଜୋରେ କୁହ, ଜୋରେ ଜୋରେ କୁହ। ଏକା ସାଙ୍ଗରେ କହିବ। ମୁଁ 1 2 3 କହିବି, ସମସ୍ତେ କହିବ। କୁହ, ଗୋଡ଼ ଖସିଯିବ। ଗୋଡ଼ ସବୁ ଏପଟକୁ ଆସ ଭାରି, ଏକା ସାଙ୍ଗରେ କହିବ। କୁହ ଧନ, ଆସେ ଆସେ।
ଯିଏ ଯିଏ ଆମ ଗୁଟା ଲାଗିଥିଲା।
ମୁଁ 1 2 3 କହିବି, କହିବ। ଜୋର କହିବ। ଯା ସେଇଠିକି। ହଉ, ୱାନ୍, ଏଇ ପିଲେ, 1 2 3 କହିବି, ଜୋର କହିବ। ହାପି ମକର ସଂକ୍ରାନ୍ତି ହେଲା। 1 2 3, ହାପି ମକର ସଂକ୍ରାନ୍ତି। ତ ସମସ୍ତେ ଏଇଠି ତ ପିଲା ଉଡ଼ଉଛନ୍ତି ଗୁଡ଼ି ସବୁଆଡ଼ୁ ତ ଦେଖିଲେଣି। ସେୟାର କରିବି, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ ହାପି ମକର ସଂକ୍ରାନ୍ତି ବୋଲି ଲେଖିଦେବେ। କମେଣ୍ଟରେ ହାପି ମକର ସଂକ୍ରାନ୍ତି ବୋଲି ଲେଖିଦେବେ। ଆଉ ଆପଣମାନେ ସବୁ ଗୁଡ଼ି ଉଡ଼େଇଲେଣି କି ନାହିଁ ଛାତ ଉପରେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ସେୟାର କରୁଛି, ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଏଠି ଅରୁଆ ଭାତ ବସେଇ ଦେଇଛି ଆଉ ଏଠି ପନିର ଟିକେ ଭାଜୁଛି, ଆଉ ଆଳୁ ଏଠି ଭାଜିକି ରଖିଦେଇଛି। ଏପଟେ ଟମାଟର କାଟିକି ତେଜପତ୍ର ରେଡ଼ି କରି ରଖିଦେଇଛି। ଆଜି ମୋର ହେବ ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ଆଜି ମୋର ହେବ ଅରୁଆ ଭାତକୁ ପନିର। ଡାଲି ହେଇକା ଖାଇବାକୁ ସବୁବେଳେ ଇଚ୍ଛା ହେଉନି। ଆଜି ଦୁଇଟା ଆଇଟମ୍ କରୁଛି, ଖାଲି ଭାତ ଆଉ ପନିର ତରକାରୀ, ଏତିକି, ଆଉ କିଛି ହେବନି। ତ ଏତିକି ଆଜି ମୁଁ କରୁଛି। ଏପଟେ ମୋର ଆଳୁ ଭଜା ହେଇକି ପୁରା ରେଡ଼ି ହେଇଯାଇଛି। ଭାତ ପୁରା ଫୁଟିଗଲାଣି। ଅରୁଆ ଚାଉଳ ତ ବହୁତ ଜଲ୍ଦି ହେଇଯାଏ। ଆଜି ବହୁତ ଲେଟ୍ରେ ମୁଁ ଜାଣିକି ବସେଇଛି, କାହିଁକିନା ଟିକେ ଗରମ ଗରମ ଖାଇବାକୁ ଭଲ ଲାଗେ। ଡଙ୍କିଟା ରଖୁଛି। ଚାଲ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଆଣିବା। ଏଇଠି ମୋର ଅନ୍ନପୂର୍ଣ୍ଣା ଗଛ। ମୁଁ ନିଜେ ନିଜେ ସବୁବେଳେ ଏଇ ଗଛଟାକୁ ପତ୍ର ଟିକେ କାଟିକି ଲଗାଏ। ଅନ୍ନପୂର୍ଣ୍ଣା ପତ୍ର ମୋ ଗଛ କାଟିଛି। ଏଠି ଆଉ ଗୋଟେ ଗଛ ବାହାରିଲାଣି। ଆକୁ ଟିକେ ବଡ଼ କୁଣ୍ଡରେ ମୁଁ ପୋତିଦେବି। ଭଲସେ ଟିକେ ଧୋଇଦେବି, କାହିଁକିନା ନ ଧୋଇଲେ ଭଲ ଲାଗିବନି। ଧୋଇଦେଲେ ଅନ୍ନପୂର୍ଣ୍ଣା ପତ୍ରଟା ପକାଇଲେ ବାସ୍ନା ହୁଏ। ଆଉ ମୁଁ ଦୁଇଟା ପକାଏନି, ମୁଁ ଗୋଟେ ପକାଏ, କାହିଁକିନା ମୋର ଛୋଟିଆ ଗଛଟେ ନା। ଏଇଠି ପକାଇଦେଲି, ଭାତରେ ପଇଲା। ଭାତ ଟିକେ ଘାଣ୍ଟି ଦେବା। ଅରୁଆ ଭାତଟା ତଳୁ ଲାଗିଯାଏ ନା, ଚକି ଲାଗିଯାଏ। ଆମ ବୋଉ ସବୁବେଳେ କୁହେ, ଅରୁଆ ଭାତ ଯେତେବେଳେ ରାନ୍ଧିବୁ ସବୁବେଳେ ଘାଣ୍ଟିଥିବୁ, ଘାଣ୍ଟୁଥିବୁ, ନ ଘାଣ୍ଟିଲେ ଅରୁଆ ଭାତ ତଳେ ଲାଗିଯାଏ। ଯେମିତି କ୍ଷୀରିଟା ଆମର ଘଣ୍ଟାଯାଏ, ଅରୁଆ ଭାତଟା ସେମିତି ଘଣ୍ଟାଯାଏ। ଏଠି ମୋର ପନିର ବି କଡ଼କଡ଼ ହେଇଗଲାଣି ରେ ବାପରେ, ପୁରା କଡ଼କଡ଼ ହେଇଗଲାଣି। ପନିର ବେଶୀ ଭାଜିଲେ ବି ରବର ଭଳିଆ ଲାଗିବ। ଆକୁ ହେଲେ କାଢ଼ିଦେବା। ସାଧା ମସଲାରେ ହେବ, କାହିଁକିନା କିଛି ମୋର ଏତେ ମସଲା ନାହିଁ। ସାଧା ସାଧା ମାନେ କିଛି ବଟା ମସଲା ନାହିଁ, ପୁରା ସାଧାରେ କରିବି। ଟିକେ ପଞ୍ଚୁ ପୋଟଳ ପକାଇଦେଲି, ଗୋଟେ ତେଜପତ୍ର ପକାଇଦେଲି, ଆଉ କଟା ହେଇଥିବା ଟମାଟୋକୁ ଛାଡ଼ିଦେଲି। ତାପରେ ମୁଁ କ'ଣ କଲି, ଭାଜିଦେଲି। ଏଠି ମୋର ଟମାଟୋ ଟିକେ ଭାଜି ହେଇଗଲେ ସବୁ ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରିଦେବି। ଗୁଣ୍ଡ ମସଲାରେ ମୋର ଅଛି ଧନିଆ ଗୁଣ୍ଡ, ରୁଚି ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ, ଆଉ ଲାଷ୍ଟରେ ଟିକେ ପକାଇଦେବି ଧନିଆ ପତ୍ର। ଏଠି ଭାତକୁ ଟିକେ ଘାଣ୍ଟି ଦେଲି। ସମସ୍ତେ ବୋଧେ ଖାଇସାରିବେଣି, କିନ୍ତୁ ମୁଁ ଏବେ ରାନ୍ଧୁଛି। ତ ଏଇଠି ପନିର ଭାଜିଥିବାଟା କାଢ଼ି ଦେଇଛି। ଆଉ ଏଠି ପନିର ଯେଉଁ ପାଣିଟା ପକାଇ ଦେଇଥିଲି, କାହିଁକିନା ପାଣିରେ ପକାଇକି ପନିରଟା ରଖିଲେ ପନିରଟା ଭଲ ରହେ, ଭାଙ୍ଗେନି। ତ ଏକୁ ମୁଁ ରଖିଦେଇଛି। ତ ଏବେ ଜଲ୍ଦି ଜଲ୍ଦି କରିଦେବା। ଏଠି ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆଳୁ ପକାଇଦେବି। ଆଳୁକୁ ଟିକେ ସମୟ କଷିବି ଭଲ ଭାବରେ। ଏଠି ମୋର ମସଲା କଷିଗଲା। ଝିଅ, ତ ଭାତ ଏବେ ହେଇଗଲା। ମୁଁ ଭାତ ଯାଉଛି, ଭାତ ଏବେ ହେଇଗଲା, ଭାତ ଯାଉଛି ଗାଳିଦେବି। ଏ ଫୋନ୍ଟା ଟିକେ ସେଟିଂ ହେଇନି, ଯେହେତୁ ଫୋନ୍ରେ ସବୁବେଳେ ଭିଡ଼ିଓ ଗୁଡ଼ାକ କଟିଯାଉଛି। ଆଉ ଟିକେ ପାଣି ପକାଇଦେବି। ଏଇ ଯେଉଁ ଛେନା ପାଣିଟା, ଛେନା ପାଣି କହୁଛି, ସରି, ପନିର ପାଣିଟା ଯେଉଁ ଥିଲା, ସେଇ ପନିର ପାଣି ପକାଇ ପକାଇ ଟିକେ କଷିଦେଲି। ଆଉ ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଟିକେ ସମୟ କଷି ହେଇଗଲା ପରେ ପାଣି ଦେଇଦେବି। ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ସାଧାରେ ତ ଏମିତି ହୁଏ ନା, ଟିକେ ଅଦା ତା ସାଙ୍ଗରେ ଟିକେ କାଜୁ ପିସ୍ତା ବାଦାମ ଭାଜି, ସରି, ବାଟିକିରି ଦେଲେ ବି ଆଉ ଟିକେ ଭଲ ଲାଗେ। ତ ସେସବୁ ମୋ ପାଖରେ ହେଲେ ନାହିଁ, ତ ମୁଁ ଏମିତି ପ୍ଲେନ୍ରେ କରିଦେଇଛି। ତ ଏଇଠି ମୋର ଭାତ ହେଇଗଲା। ଜଲ୍ଦି ଜଲ୍ଦି ଯାଇକି ଭାତଟାକୁ ମୁଁ ଗାଳିଦେବି। ଭାତଟା ଗାଳିଦେବା। ତ ସାଙ୍ଗମାନେ, ମୁଁ ଏବେ ଭାତ ଗାଳି ଦେଉଛି। ଭାତଟା ଗାଳିବି। ଛୋଟିଆ ହାଣ୍ଡିଟା ତ ମୁଁ ଏମିତି ଓଲଟା ଧରିକି ଟିକେ ଗାଳିଦିଏ। ବେସିନ୍, ସରି, ବେସିନ୍ ପାଇପ୍ଟା ଖୋଲିବାକୁ ପଡ଼େ। ପାଇପ୍ଟା ଖୋଲି ଭାତ ଗାଳି ଦେଉଛି। ତ ଆଜି ସାଙ୍ଗମାନେ କିଏ କାହା ଘରେ କ'ଣ କ'ଣ କରିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କାହିଁକିନା ଯେହେତୁ ମକର ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ତ ଯାହା ବି ହେଲେ ସଂକ୍ରାନ୍ତି। ଆମ ଯେଉଁମାନେ ସଂକ୍ରାନ୍ତି କରୁଥିବେ, ଏମିତି ବି ଆଜିକାଲି ବି ସଂକ୍ରାନ୍ତି ନ କଲେ ବି ପାଳୁଛନ୍ତି। ଆମ ତ ପୂଜା ପର୍ବ 12 ମାସରେ 13 ପର୍ବ, ଆମକୁ ପୂଜା କରିବାକୁ ପଡ଼େ। ତ ମୁଁ ବି ସବୁ ପୂଜା କରେ। ତ ଯେଉଁମାନେ ଯେମିତି ପୂଜା କରୁଥିବେ, କମେଣ୍ଟରେ ଲେଖିକି ଜଣାଇବେ। ଅରୁଆ ଭାତଟା ଟିକେ ପେଜ ରହିଗଲେ ଭଲ ଲାଗେନି।
ଭିଡ଼ିଓଟା ଟିକେ ଜାଣିକି ମୁଁ ଲଙ୍ଗ୍ କରୁଛି, ଲଙ୍ଗ୍ ହେଲେ ଭଲ। ଆଉ ସମସ୍ତେ ଯିଏ ବି ମୋର ସାଙ୍ଗ ସାଥୀ ଅଛନ୍ତି, ଭାଇ ଭଉଣୀମାନେ, ସମସ୍ତେ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଫେସବୁକ୍ ଆଇଡ଼ି ବି ଅଛି, ଆଉ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ୟୁଟ୍ୟୁବ୍ ଆଇଡ଼ି। ଫଲୋ କରିଦିଅନ୍ତୁ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଖୋଲା ମୁହଁରେ କହୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଫଲୋ କରନ୍ତୁ। ଭାତ ହେଇଗଲା ମୋର, ସେପଟେ ତରକାରୀ କଷେଇଥିଲି। ଆଉ ପେଜ ନାହିଁ, ଆଉ ନାହିଁ ପେଜ, ଏତିକି ପେଜ ଆଉ ବାହାରିବନି। ଅରୁଆ ଭାତଟା ଖୋଲିଦେଲେ ଭଲ, କିନ୍ତୁ ମୁଁ ଖୋଲିବିନି। ତ ହେଇଗଲା ପୁରା ଗରମ ଗରମ ବାମ୍ଫ। ଆକୁ କଦଳୀ ପତ୍ରରେ ଖାଇବା ଯେଉଁ ମଜା। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା କ'ଣ ଜାଣିଛନ୍ତି? ଚାହା। ମୋ ଘରେ କିଛି ଥାଉ କି ନଥାଉ ସାଙ୍ଗମାନେ, ମୋ ଘରେ ଚାହାଟା ସବୁବେଳେ ଥିବ। ଚାହାର ମାନେ ମୋର ଘର, ମୋର ଭାତ ଡାଲିର ଘର ନୁହଁ, ମୋର ଚାହାର ଘର। ମୁଁ ଚାହା ପିଇବାକୁ ପୁରା ପାଗଳ। କଷି ହେଇଗଲା, ଏବେ ଟିକେ ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା ଟିକେ, କାହିଁକିନା ଆଳୁ ସିଝିବ ନା, ଆଳୁ ସିଝିବା ପାଇଁ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେବି। ସେପଟେ କଷ୍ଟମର୍ ବି ଫୋନ୍ କଲେଣି, ପାର୍ଲର ଯିବାକୁ ପଡ଼ିବ। ଗୋଟେ ସ୍ପା ଅଛି, ଗୋଟେ ସ୍ପା କରିଦେଇକି ପୁଣି ଆସିବି। ମୋର ଏଠି ରଖିଦେଇଛି ଗୋଲମରିଚ। ଗୋଲମରିଚଟା ଟିକେ ଚାହାରେ ପକାଇକି ପିଇବା। ଗୋଲମରିଚଟା ଚାହାରେ ପକାଇ ପିଇଲେ ଭାରି ଭଲ ଲାଗେ। ମୁଁ ନିଜେ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ସାଙ୍ଗମାନେ, ମୁଁ ଏଇ ଟାଇମ୍ରେ ଚାହା ପିଉଛି। ତ ଏଇ ଟାଇମ୍ରେ ଭାତ ଡାଲି ଖାଇବା କଥା, ମୁଁ ଚାହା ପିଉଛି। ଚାଲନ୍ତୁ ଦେଖିବା ଟାଇମ୍ଟା କେତେ ହେଇଛି ଆଉ କେଉଁ ଟାଇମ୍ରେ ମୁଁ ଚାହା ପିଉଛି। ଟାଇମ୍ଟା ସାଙ୍ଗମାନେ ଦେଖିପାରୁଥିବେ କେତେ ହେଇଛି, ଦେଖିପାରିଲେ ତ ସାଙ୍ଗମାନେ? ଆଉ ଏଇ ଟାଇମ୍ରେ ମୁଁ ଚା, ଲଜ୍ଜା ଲଜ୍ଜା ଲଜ୍ଜା, ଖାଲି ଲଜ୍ଜା। ଚାହା ପିଇବାରେ ଲଜ୍ଜା କ'ଣ ଯେ? ଯାହାର ଚାହା ଅଭ୍ୟାସ ଥାଏ ସେ ଏଇ ଟାଇମ୍ରେ ହିଁ ଚାହା ପିଇବେ। ମୋତେ ଯେତେବେଳେ ଚାହା ଦେବ ମୁଁ ସେତେବେଳେ ପିଇବି, ମୁଁ କେବେ ମନା କରେନି। ତ ସାଙ୍ଗମାନେ, ତରକାରୀଟା ମୋର ହେଇଗଲା। ଧନିଆ ପତ୍ର କାଟିକି ରଖିଛି, ବୁଲେଇକିରି ପକାଇଦେଲି। ତରକାରୀ ତ ମୋର ହେଇଗଲା, ଏବେ ବନ୍ଦ କରିଦେବା, ଖାଇବା ବାଢ଼ିଦେବା। ପୁଅ ମୋର ଆସିଲା ପରେ ଖାଇବା ବାଢ଼ିଦେବି। ଏଠି ତରକାରୀଟା ମୋର ହେଇଯାଇଛି। ମୁଁ ଟିକେ ଝୋଳ ରଖିଛି ଏଥିପାଇଁ, କାରଣ ଆମେ ଡାଲମା ହେରିକା କିଛି କରିନି, ମୁଁ ଡାଇରେକ୍ଟ ଖାଲି ଏଇଥିରେ ଆମେ ଖାଇବୁ ଅରୁଆ ଭାତ। ତ ମୋର ଏଠି ରେଡ଼ି, ଆଉ ଗୋଟେ ଫୁଟା ପରେ ବନ୍ଦ କରିଦେବି। ତ ସାଙ୍ଗମାନେ, ଏବେ ମୋର ଭାତ ଆଉ ତରକାରୀ ରେଡ଼ି। ଭାତ, ଅରୁଆ ଭାତ କଦଳୀ ପତ୍ରରେ ବାଢ଼ି ଦେଇଛି, ଅତି ସୁନ୍ଦର ଦେଖାହେଉଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଆମେ ମା ପୁଅ ଖାଇବାକୁ ବସିଗଲୁ। ଏଠି ପୁଅର ଚିନି ପକାଇ ଦେଇଛି, ଦହି ଚିନି ଖାଇବ। ଆଉ ଏଠି ମୋର ଚିନି ଦହିଟା ମୋର ନିଜ ଘରେ ଆଜି ପକାଇଥିଲି। ତ ଏଠି ମୋର ଭାତ ଦହି, ପୁଅ ମୋର ରେଡ଼ି ଅଛି। ବାବା ଦେଖ ଇଆଡ଼େ, ମୋ ପୁଅ ଖାଇବ, ଗୁଡ଼ି ଉଡ଼େଇକି ଆସିଲା, ମୋ ପୁଅ ଖାଇବ, ପୁଣି ଗୁଡ଼ି ଉଡ଼େଇବାକୁ ଯିବ। ତ ସାଙ୍ଗମାନେ, ଆମେ ତ ମା ପୁଅ ବସିଯାଇଛୁ ଏଠି ଖାଇବୁ ବୋଲି। ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବି ଏ ଭିଡ଼ିଓଟା। ଏଇଟା ସର୍ଟରେ ସେୟାର କରିବି, ଆଉ ପୁରା ବ୍ଲଗ୍ଟା, ପୁରା ବଡ଼ ଭିଡ଼ିଓଟା, ସେଇଟା ମୁଁ ପୁରା ଆଜିର ଦିନ ଯାକର ମକର ଚାଉଳଠୁ ଧରି ପୂଜା ପାଠଠୁ ଧରିକିରି କୁକିଂର ସବୁ, ରୋଷେଇର ସବୁ ମୁଁ ସେୟାର କରିବି। ତ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା, ଖାଇବାଟା କେମିତି ହେଇଛି ଦେଖିବା। ତ ସାଙ୍ଗମାନେ, ଖାଇବାଟା ଦେଖିବା। ତେଜପତ୍ରଟା କାଢ଼ିଦେବା ଆଗ। ତ ସାଙ୍ଗମାନେ, ଆଗ ଖାଇବା, ଖାଇକିରି ଦେଖିବା କେମିତି ଲାଗୁଛି। ଆଗ ମୋ ପୁଅ ଖୁଆଇଦେ। ପୁଅ, ପୁଅ ଖା।
ହଁ, ଭଲ ଅଛି।
ମୋ ପୁଅ କହିବ ଭଲ ହେଇଛି ନା। ବାବା, କେମିତି ହେଇଛି? ଭଲ ହେଉଛି? ମୁଁ ବି ଟିକେ ଖାଇବି, ମୁଁ ବି ଟିକେ ଖାଇଦେବି।
ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ସବୁବେଳେ ତ ଆମେ ଭାତ ଡାଲି ଖାଉଛେ, ତ ଦିନେ ଅଧେ ଟିକେ ପନିର ଅରୁଆ ଭାତ ଖାଇବା ନା ଆଉ ତରକାରୀ ସାଙ୍ଗରେ। ଆଉ ବହୁତ ବଢ଼ିଆ ହେଇଛି। ପୁଅ ବି ମୋର ଖାଇ ଚାଲିଛି। ମୋ ପୁଅକୁ ଜୋର ଭୋକ। ମୋ ପୁଅ ଖାଇଲା ବେଳେ କାହାକୁ ଅନାଏନି ମୋ ଭଳିଆ। ମୁଁ ଯେମିତି ଖାଇଲା ବେଳେ କାହାକୁ ଅନାଏନି, ସେ ବି ଅନାଏନି। ହେଇଛି ଟିକେ କହିବାରୁ ଅନେଇଲା ଆଉ।